ନାନୀ, ଭାଇନା ଆଉ ଝିଅ ଯିବେ ହେନେ ମନ୍ଦିରକୁ। ମନ୍ଦିରରୁ ଟିକେ ପୂଜାପୂଜି କରିକି ଆସିବେ।
ଚଷମା ଚଷମା
ଆଜି ତ ହେଉଛି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ଆଜି।
ନେଇଠି ଚଷମା ପିନ୍ଧ, ଜ୍ୟାକେଟ ପିନ୍ଧିବ।
ଜ୍ୟାକେଟ ପିନ୍ଧାନି ମ, ସେମିତି ଥାଉ।
ଏମିତି।
ହୁଁ, ଦେଖିଆ ଇଆଡ଼େ ଦେଖିଆ। ଏ ଭଲ ଆଉ କଣ।
ଝିଅ, ଜ୍ୟାକେଟ
ଓ ଜ୍ୟାକେଟ ପିନ୍ଧି ପକେଇବା କତରିଆ।
ପିନ୍ଧିବ ନା, ଷ୍ଟାଇଲ ପରା ଏଇଟା।
ଠାକୁରେ କହିବା କଣ ଶୀତ ଲାଗୁଛି ନା କଣ ମୋ ପାଖକୁ ଆଇଛ ବରଦାନ ନବାକୁ?
କହିଦେ ମାମା, ମାମା, ଏଇଟା ପରା ଷ୍ଟାଇଲ।
ଷ୍ଟାଇଲ ଷ୍ଟାଇଲ ପିନ୍ଧିକି ଯିବ ଠାକୁରଙ୍କ ପାଖକୁ। ର ବାବା ଗାଡ଼ି ବୁଲେଇ ଦିଅନ୍ତୁ। ଓ ଯା, ଠାକୁରେ ରାଗିବେ ବେଗେ ଯାହାରି।
ବସିବି?
Bye bye. ନାନୀ ହରକା ତ ଗଲେଣି ହେରି। ଫାଇନାଲି କବାଟ ଦେଇଦେବା, ଆମେ ଯିବା ଆମର ପିଠା ଖାଇବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ତ 9:18 ହେଲାଣି। ତ ଫାଇନାଲ୍ ସକାଳରେ ଉଠି ମୁଁ ଗାଧୁଆ ପାଧୁଆ ଶେଷ ହେଇଗଲାଣି। ତ ଆଜି ଗାଁକୁ ଯିବେ ହାରି। କାଲି ତ ଗାଁକୁ ଯାଇଥାନ୍ତି, କାଲି ତ ଯାଇ ହେଲାନି, ତ ଛାଡ଼ ସେ କଥା। ତ ଯାଉଛି ପିଠା ଖାଇବି। ପିଠା ହେରିକା ତ ନାନୀ ତିଆରି କରିକି ଯାଇଛି ହେରି। ନାନୀର ଭାଇନା ଯାଇଛନ୍ତି ମନ୍ଦିରକୁ। ଆଉ ବୋଉ ତ ଗାଧେଇନି, ବୋଉ ଯାଇଛି ଗାଧେଇବା ପାଇଁ। ଫାଇନାଲ୍ ମୁଁ ତ ଆଗୁଆ ଗାଧେଇ ପଡ଼ିଛି। ମୁଁ ନାହିଁ, ନାନୀର ଭାଇନାଙ୍କର ଆଗୁଆ ଗାଧେଇ ପଡ଼ିଥିଲେ, ତାପରେ ମୁଁ ଗାଧେଇଲି। ତ ଫାଇନାଲ୍ ଯିବା ପିଠା ହେରିକା ଖାଇବା, ତାପରେ ବାହାରିବା ଯିବା ପାଇଁ ଗାଁକୁ। ଚନ୍ଦନ ଆଣିନାହାନ୍ତି, ଖାଲି ସିନ୍ଦୁର। ଆରେ ଚନ୍ଦନ ଆଣିଛ?
ନା, ଚନ୍ଦନ ନାହିଁ।
କଣ ଶିବ ମନ୍ଦିରକୁ ଯାଇଥିଲ ଟି? ଆଉ ଚନ୍ଦନ ନାହିଁ ଯେ।
ଫାଳେ ଗୋଟେ କିଏ ଦଉଛି?
ହେ ମା,
ଆଉ ଖେଳନା ଦେଖେଇଦେଲୁ ଝିଅ।
ଆଉ ଖେଳନା ଆଣିଛୁ?
ହୁଁ, ଆଉ ଗୋଟେ ଦେଖେଇଦେଲୁ ଖେଳନା।
ତ ବେଲୁନ କାଇଁ, ବେଲୁନ କାଇଁ? ଜାନୁ ଫାଟିଗଲା।
କଣ ବେଲୁନ ଏଠି ବିକା ହଉନଥିଲା।
ଝିଅ, ତୋ ମାମାର ଏଇ ଗାଲ କଣ ହେଇଛି ରେ? ନାଲି ହେଇଛି? କେମିତି ହେଲା ନାଲି? ନା ନା, ସେଇ ଷ୍ଟାଇଲ କରିଛି। ହୁଁ, ହଁ ଠିକ, ତୁ ବେଷ୍ଟ ପିଲା ଆମର, ସବୁ ବୁଝିପାରୁଛୁ ମେକଅପ୍ ହେଇଛି ବୋଲି। ତ ଆଉ ଖେଳନା କାଇଁ? ହେଇ ଟିରି କଣ ଆଣିଛୁ?
ଝିଅ, ଦେଖେଇଦେଲୁ ବାହାର କରିକି ଖେଳନା। ଏଇଟା ତୁ ଆଉ ବାହାର ଆଣେ, ଖେଳନା ଆଣିକି ଦେଖେଇଦେଲୁ ଖେଳନା ଆଣିକି।
ବାବାଙ୍କୁ ଭୋକ ହେଲାଣି, ବାବା ଖାଲି କଦଳୀ ଖାଇ ଚାଲିଲେ।
ବାବାଙ୍କୁ ଭୋକ ହେଲାଣି, ମାକୁ ଝିଅକୁ ସମସ୍ତଙ୍କୁ ଭୋକ। ଆଉ ଖେଳନା ହଁ ଏଇଠି ଅଛି, ଆମ ଘରେ ଥାଏ।
ମାମାକୁ କହିଦେ ଝିଅ, ମାମାକୁ କହ, ମାମା ଆଉ ମାଙ୍କଡ଼ ହଗିବନି ଗାଲରେ।
କାର କରି।
ହୁଁ, ପୋଲିସ କାଇଁ? ଏଇଟା ପୋଲିସ କାର। କଣଟେ? ହଁ,
ପୁଲିସ କାର।
ବୋଉ ଗାଧୁଆ ପାଧୁଆ କରିକି ଆସି ତରକାରୀ ରୋଷେଇ କରିସାରିଲାଣି। ମୁଁ ତ ଖାଇଦେଇଛି ପିଠା, ଆଉ ଖାଇବାର ନାହିଁ। ଭାଇନା ହେରିକା ଖାଇବା। ଆଉ ତୁ ଖାଇନି ତ ବୋଉ ପିଠା? ମୋ ବୋଉ ଯୋଗୁଁ ସବୁଠି ଡେରି ହଉଛି କୁଆଡ଼େ ଯିବା ଆସିକି। ପିଠା କରିବ, ତରକାରୀ କରିବ। ହସ, ଲକ୍ଷେ ଟଙ୍କା ତ ହସ।
କଣ କରିବା, ଜଞ୍ଜାଳ ଲାଗିଲେ ଆଉ କଣ କରିବା?
ଜଞ୍ଜାଳ ହେରିକା କିଛି ନାହିଁ, ଖାଲି ଗୋଟେ ମିଛ କଥା କହୁଛି। ଯିବାକୁ ମନ ହଉନି ଆଜି, କିନ୍ତୁ ମୋର ତ ମନ ହଉଛି ଯିବାକୁ।
ଝିଅ ଘର ଯୋଉଠି ହେଲେ ଭାତ ଖାଇବା, ପୁଅ ଘରେ ଖାଇବ ନା ଝିଅ ଘରେ ଖାଇବ?
ହୁଁ, ହଁ, ପଳାଉ।
A few moments later.
12:10 ହେଲାଣି, ତ ଖାଇଦେଇକି ବାହାରିବା ଯିବା ପାଇଁ ଘରକୁ। ସକାଳଟା ଲାଇନ୍ ଗଲାଣି ଯେ ଏବେ ଯାଏଁ ଆସିନି। ମମିର ଏବେ ଚାଲିଛି ପିଠା ଖିଆ। ମୁଁ ଦୁଇଥର ଖାଇସାରିଲିଣି, ଏଥର ବି ଖାଇନଥିଲା। ଗାଧେଇକି ଆସିଲା, ପିଠା ହେରିକା ତିଆରି କଲା, ତରକାରୀ ତିଆରି କଲା, ତାପରେ ଖାଇଲା। ମୋ ପାଇଁ ତ ନାନୀ ତିଆରି କରିକି ଯାଇଥିଲା ହେରି। ଯା ରେଡ଼ି ଖା। କ'ଣ ତରକାରୀ? ପିଆଜ କାନ୍ଦା ଗୋଟେ,
ଛୋଟିଆ ଟିକେ ଦେ, ଜଣେ ରସୁଣ ଦେଇଦେ।
ରସୁଣ ନବୁ?
ଥାଉ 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 ଥାଉ,
ଏମାନଙ୍କର ପିଆଜ ରସୁଣ ଦରକାର ଲେଡ଼ିଜ୍ ମାନଙ୍କର ଖାଇବାକୁ। ଓ ପଳାବୁ।
ପୋଡୁଛି ତ ଧରିକି ପିଆଜଟା।
ରେ ଗଧ ଉଠ ରେ, ଆମେ ଯିବା ରେ। ଏଇଟା ଗଧର ବାପା, ଗଧ ସେଠି ବାହାରେ ବସିଛି। ଇଏ ହଉଛି ଗଧର ମା।
ତୁ କିଏ କଥା କହୁଛୁ?
ତୁ ଗଧଟା,
କହିଦେ କହ।
ତୁ ଗଧ।
ତୁକଟା।
ସେଣ୍ଟ ବାସ୍ନାରେ ବୋଉ ମୁଣ୍ଡ ବିନ୍ଧିଲାଣି। ଶାଢ଼ୀ ପିନ୍ଧିକି ବଇଛି କିନ୍ତୁ ମୁଣ୍ଡ ବୁଲେଇ ଯାଉଛି।
ଯିବା ସେ ବାହାନା ଦେଇଯାଏ। ଯିବା ଘରକୁ। ମୁଁ ଆଗୁଆ ଯାଉଛି ରୋଡ଼ ଉପରକୁ, କାହିଁକିନା ମାର୍କେଟରେ ମୋର ଟିକେ କାମ ଅଛି। ମୋ କାମ ତୁଟେଇ ତ ଭାଇନା ଆସିବେ ରୋଡ଼ ଉପରକୁ, ଆମେ ଚାଲିବୁ।
A few moments later.
Finally ଘରେ ଆସି ପହଞ୍ଚିଗଲି।
କୁଆଡ଼େ ଯାଇଥିଲୁ? ମାମା ବୁଢ଼ୀ ହେଇଗଲ। ଇଏ ମା କଣ ନାଣ୍ଡି ହେଇଯାଇଥିଲୁ?
ଷ୍ଟାଇଲ କରିକି ଆସିବି।
ଟାଇଲି କରିକି କଣ କରିବା?
ଫାଇନାଲି ଘରେ ଆସି ପହଞ୍ଚିଗଲିଣି। ଏଇ 10 ମିନିଟ୍ ହେଲା ଆସିକି ପହଞ୍ଚିଲି। ଗୋଟେ ଗାଡ଼ିରେ 3 ଜଣ ବସିଲେ ଭାରି ଭାରି ଅଣ୍ଟା ପିଠି କ'ଣ ହେଇଯାଉଛି ଗାଡ଼ିରେ ଆସିଲେ ଆସିକି।
ସାଙ୍ଗ ହେଇକି ଡ୍ୟାନ୍ସ କରିଥିଲୁ କାଲି।
ହଁ, ଡ୍ୟାନ୍ସ କରୁଥିଲା କାଲି।
ନାଚ ଶିଖୁଥିଲୁ ଡ୍ୟାନ୍ସ କରିକି।
ଏବେ 2:03 ହେଲାଣି, ତ ଖାଇବା ପିଇବା ମୋର ଶେଷ ହେଇଗଲାଣି। ଯାଉଛି ଫାଇନାଲି ଏଡ଼ିଟିଂ ଅଧା ଅଧି କରିଦେବି, କାହିଁକିନା ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ପାଖ ସାହିରେ ନାଚ ହେବ, ଡ୍ରାମା ହେବ ଆଜି, ତ ରାତି ଅନିଦ୍ରା ହେବାକୁ ପଡ଼ିବ। ଅଧା ଅଧି ଏଡ଼ିଟିଂ ଶେଷ କରିଦେଇଥିଲେ ମୋତେ ହାଲକା ହେବ, କାହିଁକିନା ରାତି 4ଟାରୁ ଆଉ ଅଧା ଅଧି ଏଡ଼ିଟିଂ କରିଦେବି। ଝିଅ ଉଠି ପଡ଼େ, ଖାଇଦେବୁ, ତମର ଏଠି ଓଷା ହେଲାଣି।
ପୁଅ ପିଲା ଆସିଛନ୍ତି, ଝିଅ ପିଲା ଆସିଛନ୍ତି,
ଖାଇ ଦେଇକି ଯିବା ଡ୍ରାମା ଦେଖି। ଉଠି ପଡ଼େ ଝିଅ।
ଆର୍ଟିଷ୍ଟ ଆସିଛନ୍ତି।
ଏବେ ତ 5:42 ହେଲାଣି, ତ ମୁଁ ଦ୍ୱିପହର ଶୋଇନି, ଭିଡ଼ିଓ ଏଡ଼ିଟିଂ କରିଦେଲି ସବୁ ଯାକ, ଯେତେ ଯାହା ଥିଲା ଭିଡ଼ିଓ ସବୁ ଏଡ଼ିଟିଂ କରିଦେଲି। ରାତିରେ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ରାତି ଆଉ ଚିଇଁବାକୁ ପଡ଼ିବ। ସକାଳଟାରୁ ଗ୍ୟାରେଣ୍ଟି ନାହିଁ ଭିଡ଼ିଓ ଏଡ଼ିଟିଂ କରିପାରିବି କି ନାହିଁ, ତ ସେଇଥିପାଇଁ ଦ୍ୱିପହର ବସିକି ଏଡ଼ିଟିଂ କରିଦେଲି। ମାର୍କେଟକୁ ଯାଇଥିଲି ବରା ହରକା ଆଣିବାକୁ, ତ ବରା ହରକା ଆଣିଲିଣି ହେରି, ଯାଉଛି ଫାଇନାଲି ଖାଇବି। ବଡ଼ ବାପା ଦେଇଛନ୍ତି, ମାନେ ମୁଁ ଖାଇବାକୁ ଯାଇନଥିଲି, ଦେଇଛନ୍ତି ବୁନ୍ଦି। ବୋଇରା କ'ଣ ଏଇଟା ଫେଣି, ଏଇଟା କ'ଣ ବୋଉ?
ଖୁରୁମା, ବୁନ୍ଦିଆ,
ଖୁରୁମା, ବୁନ୍ଦିଆ, ଖୁରୁମା, ଫେଣି। ଚାଲ ଖାଇବା। ଏଇଟା ଖାଇବାନି, କ'ଣ ଖାଇବା? ଆରେ ଏଇଟା କୁହାଗଲା ଏଇଠି ସୁନପାମ୍ପୁଡ଼ି ବାବା ଆଣିଥିଲେ ମାର୍କେଟରୁ।
ଖୁରୁମା ଫେଣି ଥୋଇଦେ, ବିସ୍କୁଟ ଡବାରେ, ବିସ୍କୁଟ ଡବାରେ ଥୋଇଦେ।
ତାଙ୍କୁ ଏ ମୁଁ ଖାଇବି ସେରା, ତୁ ପାଠ ପଢ଼େ ସଜରେ।
ଖାଇଲା ମା
ଏଇଟା କ'ଣ ଲେଖା ହେଇଛି ପଢ଼ିଲୁ ଏତକ?
ଖାଇବି।
ଏତେରିକା ନେଇକି ପଳେଇଲା। ତୁ ଦେ ଦେ ମତେ, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା। ଆମ ଝିଅ, ଆମ ଝିଅ, ଆମ ଝିଅ, ସାଙ୍ଗ ହେଇ ଖାଇବା। ହଁ ସୁନା ପିଲା।
ଆମ ସାଙ୍ଗ ହେଇକି ଖାଇବି।
ହଁ ତୁ ବହୁତ କ'ଣ ହଉଛୁ ତୁ?
ମୋ ଭଲ।
ତୁ ପାଠ ପଢ଼େ ମାଲୋ, ତୁ ପାଠ ପଢ଼େ, ତୁ ଆଉ କ'ଣ ନା? ହଁ ହଁ, ଦେଖେ ଦେଖେ, ପୋଛିଦେଲା, ଦେଖେ ବୋଉ, ଦେଖେ ପୋଛିଦେଲାଣି। ଆସ ଆସ ଖାଇବା ଆମେ, ତାପରେ ଦେଖିବା।
ହଉ।
କ'ଣ ନା ସାଙ୍ଗ ହେଇକି ନାହିଁ, ତୁ ଯା ପାଠ ପଢ଼େ। ସାଙ୍ଗ ହେଇକି କ'ଣ ପାଠ ପଢ଼ିବା କଥା କହିଲା କ'ଣ ନା ଖା ପିଅ କିଛି ନାହିଁ।
ହେ।
ବଡ଼ ଲୋକଙ୍କୁ ହେ କରନ୍ତି। ରୁଟି କରୁଥା, ଭୋକ ଲାଗିବ ଦେ ଆସିବି ତ, ନହେଲେ ନାହିଁ ରାତି ଅଧରେ ଆସିବି ଖାଇବି ଆଉ ଜାଣିଲୁ। ଏଇଟା କି ଏ କି ହସ ଝିଅ, ହାମୁ ଖାଇଲୁଣି? ଖାଇନୁ? ଆଚ୍ଛା। ଇହି ଇହି ମ୍ୟାଉ। ହୁଇସିଲି ମାଇଲା ଖୁଣୁ ତା ମନ ପାଇଯାଉଛି। ମ୍ୟାଉ ମ୍ୟାଉ ମ୍ୟାଉ। ହସ, ଏଇ କି ହସରେ ତୋରି? ହେଁ। ଏବେ ହେଲାଣି 6:50, ତ ମୁଁ ନାଚ ଦେଖି ଆସିଲିଣି ହେରି। ରାତି ଆଉ ତ ଶୋଇନି ମୁଁ, ତ ନାଚ ଦେଖୁଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମନା କଲେ ଭିଡ଼ିଓ ବନେଇବାକୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା।